ହୀରାବତୀର ଶବକୁ ଶପଥ କରି କହୁଛନ୍ତି।
ଶବକୁ ଛୁଇଁ ଶପଥ କଲା।
ସେଇ ଶବକୁ ଛୁଇଁ ଶପଥ କରି କହୁଛନ୍ତି, ହେ ଦେବତା ମଣ୍ଡଳୀ, ମୁଁ ତୁମକୁ ଗୋଟି ଗୋଟି କରି ଉଚିତ ଶିକ୍ଷା ଦେବି।
ଏ ମୋ ଝିଅର ଶବର ପ୍ରତିଜ୍ଞା।
ସମସ୍ତ ଦେବତା ମଣ୍ଡଳୀ ଡାକିଛନ୍ତି ସେଇ ଚେରମା ସୁନ୍ଦର ନାରାୟଣକୁ। କହିଲେ, ପ୍ରଭୁ, ଆପଣଙ୍କ ବ୍ୟତୀତ ଅନ୍ୟ ଗତି ନାହିଁ ପ୍ରଭୁ।
ଦେବତା ମାନେ ଡାକିଲେ ଛାନିଆରେ। ଗୟାସୁର ପୁଣି ଆସିବ।
ଆପଣ ନ ରଖିଲେ ଆମେ ବଞ୍ଚିବୁ କେମିତି ପ୍ରଭୁ? ପ୍ରଭୁ, ଆପଣ ରକ୍ଷା କରନ୍ତୁ।
ଠାକୁରେ।
ଆକାଶ ପଡୁଛି ଖସି,
ଗୟା ରଡ଼ିବେ ଆକାଶ ଖସି।
ଫାଟି ଯାଏ ମାଟି, ମୋହ ଦେଖିବା ହେଉଛି ମଥା ପିଟି ପିଟି। 100 କୋଟି ମେଘ କର ବିକଳ।
ଦେବତା ମଣ୍ଡଳୀ ନାରାୟଣକୁ ଡାକି ଦେଇଛନ୍ତି। ତେଣେ ଚିନ୍ମୟ ସୁନ୍ଦର ନାରାୟଣ ଅନନ୍ତ ଅନ୍ତ ନାହିଁ, ଅଣକ୍ଷେ ଯାର ଦେହି। ତେଣୁ ଆଜ୍ଞା ସମସ୍ତ ଦେବତା ମାନଙ୍କୁ ଆଜି କଥା ଦେଇଛନ୍ତି ଭଗବାନ, କହିଲେ ମୁଁ ତୁମକୁ ରକ୍ଷା କରିବି। ତେଣୁ ଆଜ୍ଞା କରିଛନ୍ତି କଣ? ଓ ସତ ମାୟା ଧାରଣେ ମାୟା ରନ୍ଧିଲେ। ଆଜ୍ଞା ଚିନ୍ମୟ ସୁନ୍ଦର ନାରାୟଣ କପଟ କରି ବ୍ରାହ୍ମଣ ବେଶକୁ ଧାରଣ କରି ପହଞ୍ଚିଗଲେ। ଭିକ୍ଷାନ୍ଦେହି ଭିକ୍ଷାନ୍ଦେହି, ହଁ, ଭିକ୍ଷାନ୍ଦେହି ଭିକ୍ଷାନ୍ଦେହି ବୋଲି ଡାକିଛନ୍ତି। ହଁ, ସେଟା ଗୟାସୁର ଆଜ୍ଞା ପହଞ୍ଚିଗଲା। କହିଲା, ବ୍ରାହ୍ମଣ ଗୋସାଇଁ, ଏଇଠି ପ୍ରଣାମ ଘୃଣା କରନ୍ତୁ। କହିଲେ, ହେ ଗୋସାଇଁ, ଆପଣ କଣ ଚାହୁଁଛନ୍ତି?
କୁଆଡ଼େ ବାହାରିଲ ବୋଧେ?
ହଁ।
କୁଆଡ଼େ ଯାଉଛ?
ଶୁଣ, ମୁଁ ସେ ସ୍ୱର୍ଗପୁରକୁ ଯିବି। ସେ ଦେବତାମାନଙ୍କୁ ମୋର ଉଚିତ ଶିକ୍ଷା ଦେବାକୁ ପଡ଼ିବ ମତେ।
ଭଲ ଭଲ କାମରେ ବାହାରିଛ। ହେଲେ ବାପା, ମୁଁ ହେଲି ଭିକ୍ଷୁକ ବ୍ରାହ୍ମଣ।
ଆଚ୍ଛା।
ମତେ କିଛି ଦାନ ଧ୍ୟାନ କରିକି ଯା।
ମୁଁ ଜାଣିଛି ଆପଣ ହଉଛନ୍ତି ଆଜି ଆମର ଅତିଥି ସ୍ୱରୂପ। କାହିଁକି ନା ଅତିଥି ସ୍ୱୟଂ ନାରାୟଣ, ଶ୍ରଦ୍ଧାରେ ପୂଜିଲେ ଚରଣ, ଶ୍ରଦ୍ଧାରେ ପୂଜିଲେ ଚରଣ, ଶ୍ରଦ୍ଧାରେ ପୂଜିଲେ ଚରଣ। ଅତିଥି ବାହୁରେ ମୁଁ କିଛି ଭାଗବତ ପଢିଛି। ଅତିଥି ସ୍ୱୟଂ ନାରାୟଣ। ମାଲୋ, ଆପଣଙ୍କ ଘରକୁ ଯଦି କୌଣସି ଭିକ୍ଷୁକ ବ୍ରାହ୍ମଣ ଆସନ୍ତି ବା ଜଣେ ଭିକାରୀ ଆସନ୍ତି, ଆପଣ କେବେ ବି ଶୂନ୍ୟସ୍ତରେ ଫେରେଇବେ ନା।
ଭିକାରୀ। ନା, ନା।
କାହିଁକି ନା ସେମାନେ ମାଲୋ ହଉଛନ୍ତି ନାରାୟଣ ସଦୃଶ୍ୟ। ନାରାୟଣ ଜ୍ଞାନରେ ତାଙ୍କୁ ସେବା କରିବା ଉଚିତ।
ଯେତେ ବିପିଏଲ ଚାଉଳ ସବୁ ଚୋରାରେ ଦେଇଦବ।
କାହିଁକି?
ଅତିଥି ଭିକାରୀ ଲୋକ।
ଅତିଥି ଜାଗରଣ ହେଲେ ବାବା ସେ ପ୍ରାଣୀ ପ୍ରେତ ମୁଖେ ପଡେ।
ସେ ପ୍ରାଣୀ। କୁକୁଡ଼ା ମୁଖେ ପଡେ।
ଆଉ ଯଦି ଆପଣ ଖାଉଥିବେ, ଏମା ଜଣେ ଅତିଥି ଡାକୁଥିବ, ଆପଣଙ୍କର ଭୋଜନ ଶେଷ ହେବ, ଆପଣ ନେଇକି ଦେବେ ନାଇଁ? ସେମିତି କରିବେନି।
ନା।
ଅତିଥିଙ୍କୁ ଶୀଘ୍ର ଦେଖି ଚାଲେ। ତେଣୁ ମା, ଏଇଠି ଆଜ୍ଞା ଯେତେବେଳେ ଏ କଥା କହିଦେଇଛନ୍ତି, ଗୟା ଗଲା କଣ?
ବାବାମଣି। ବାବା, ସତ୍ୟ ତ ତ୍ରିବାର ସତ୍ୟ କର, ମୁଁ କିଛି ମାଗିବି, ତମେ ମତେ ଦବ।
ଠିକ ଅଛି।
ମାଗ।
ମୁଁ ଆପଣଙ୍କୁ ନିଶ୍ଚୟ କହିବି। ଏଇଟା ଆଜ୍ଞା ମାଗୁଛନ୍ତି ବ୍ରାହ୍ମଣ ଗୋସାଇଁ। କହିଲେ, ଶୁଣ, ମୁଁ ତମକୁ ଭିକ୍ଷା ମାଗୁଛି।
କପଟ ଭାଇନା।
ହଁ। କହିଲେ, ଭକ୍ତ ଲାଗି କହିଲେ, ଗୟା, ତୁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କର।
ହଁ, ବ୍ରାହ୍ମଣ ଗୋସାଇଁ, ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲି। କଣ ମାଗିବା କଥା ମାଗନ୍ତୁ।
ଏ ଗୟା, ମୁଁ ତ ଏଇ ବର ମାଗୁଛି।
ମାଗୁନାହାନ୍ତି?
ମୁଁ ତ ଏଇ ଭିକ୍ଷା ମାଗୁଛି।
ମାଗନ୍ତୁ ଗୋସାଇଁ।
ଶୁଣ ଗୟା, ତୁ ଖଣ୍ଡେ ଶିଳା ହୋଇଯା ରେ ଗୟା।
କଣ କହିଲ?
ତୁ ଖଣ୍ଡେ ଶିଳା ହେଇପାରିବୁ?
ଏ କି ବର ମତେ ମାଗିଲ ଭିକ୍ଷା? ମୁଁ ଶିଳା ହେଲେ ଆପଣ କିଏ?
ମତେ ତୁ ଚିହ୍ନି ପାରୁନୁ?
ନା।
ଶଙ୍ଖ ଚକ୍ର ଗଦା ପଦ୍ମ, ମୁଁ ହଉଛି ସେ ଚତୁର୍ଥ।
ଏ ଠାକୁରୀ, ଆପଣ କପଟତା ଆଚରଣ କରି ମତେ ଶିଳା କରିଦେଲେ। ହେଲେ ମୋର ଗୋଟେ ଭିକ୍ଷା।
ଭଗବାନଙ୍କ ନାମ ଗାଇ ଉଠିଛି। କହିଲେ, ପ୍ରଭୁ, ସତରେ ଆପଣ କପଟ କରି ସ୍ୱାଗତ କହିବାର କଣ ଅଛି? ସେ ଗୋଟେ ଗୀତ ଗାଆନ୍ତୁ। ଏଇଠି ଆଜ୍ଞା ଭଗବାନଙ୍କର ଚତୁର୍ମୂର୍ତ୍ତିକି ଦର୍ଶନ କରୁଛନ୍ତି। ଦର୍ଶନ କରି ଏଠି ଗୟା ଆଜି ଗାଇ ଉଠିଛି ପ୍ରଭୁଙ୍କ ନାମ। ଆରେ ଗାଉନ ଗୋଟେ।
ଶୀତଳ।
ଆରେ ଗାଉନ।
ନାମ ଗା ତମେ।
ହ୍ୟାଲୋ।
କହିବ କି ପ୍ରଭୁ, କହିବ କି ତୁମରି ଦୁଆରୁ ଖାଲି ହାତେ ଫେରି ତୁମରି।
ସେତିକି ଯଦି ମୋ ଭାଗ୍ୟରେ ନଥିଲେ, ପଡ଼ିଯାଉ ଫଟା କପାଳ। ସେତିକି ଯଦି ମୋ ଭାଗ୍ୟରେ
ନଥିଲେ,
ଭାତରେ ବାନ୍ଧି ଦିଅନ୍ତି ନା, ସେଦିନ ଆଜ୍ଞା ଡାକି ନେଇଛନ୍ତି। କହିଲେ, ଆରେ ଗୟା, ମୁଁ ତୋତେ ଏଇ ଭିକ୍ଷା ମାଗୁଛି ଗୟା, ତୁ ପୁଣି ଶିଳାଖଣ୍ଡ ହୋଇଯା।
ପ୍ରଭୁ,
ସମୟ କରିଥିଲା ଗୟା।
ମୁଁ ଆପଣଙ୍କୁ
କହିଲେ, କୁହ ପ୍ରଭୁ, ଆପଣ ସେ କପଟି ନାରାୟଣ ନୁହେଁ ତ?
କିଏ କିଏ ଚିହ୍ନି ପାରିଲୁ?
ହଁ ଗୟା, ମୁଁ ହେଉଛି ସେଇ କପଟି ନାରାୟଣ। ଦେବତାମାନଙ୍କର ଦେବତାମାନଙ୍କ ରକ୍ଷା ପାଇଁ ମୁଁ ତୋ ନିକଟକୁ ଧାଇଁ ଆସିଛି ଗୟା।
ରକ୍ଷା ପ୍ରଭୁ।
ବ୍ରାହ୍ମଣ ବେଶକୁ ଧାରଣ କରି ଧାଇଁ ଆସିଛି।
ପ୍ରଭୁ, ମୁଁ ସତ୍ୟ କରିକି ମତେ ମୋଠୁ ସତ୍ୟ କରି ବର ମାଗିନେଲ। ଆପଣ ସତ୍ୟ କରନ୍ତୁ, ମୁଁ କିଛି ଆପଣ ମାଗିବି।
ଠିକ ଅଛି।
ସତ୍ୟ କର।
ଏଠି ପ୍ରଭୁ ଯେ ସତ୍ୟ କରିଛନ୍ତି, କିନ୍ତୁ ଅଭିଳାଷ ନିଶ୍ଚୟ ପୂର୍ଣ୍ଣ ହୁଏ ଭୈୟା।
ମାଗୁଛି।
ହେଲେ ଭକ୍ତ ଲାଗି ଆରେ ହେବି ଶିଳା ପ୍ରଭୁ ନନ୍ଦ ଭକ୍ତ ଲାଗି ଏଠି ମାରିଲ ଗୟାସୁର ହାତ ଯୋଡ଼ିଦେଲା। କହିଲା, ପ୍ରଭୁ, ଆପଣଙ୍କ ପାଇଁ ଶିଳାଖଣ୍ଡ ହେଇଯିବି ସତ, ହେଲେ ମୋର ଗୋଟିଏ ଅଭିଳାଷ ପୂର୍ଣ୍ଣ କରିବ ପ୍ରଭୁ। ଆପଣଙ୍କର ପଦଯୁଗଳ ମୋ ମସ୍ତକରେ ରହିବ ଓ ଏ ଭାରତବର୍ଷ ଗୟାତୀର୍ଥ ନାମରେ ନାମିତ ହେବ। ଆଉ ପ୍ରଭୁ, ଏ ସମସ୍ତ ସଂସାର ନରମାନେ ସେ ଗୟାତୀର୍ଥରେ ପିଣ୍ଡଦାନ ଦେବେ।
ତଥାସ୍ତୁ।
ପ୍ରଭୁ, ତାଙ୍କର ସପ୍ତପୁରୁଷ ଉଦ୍ଧାର ପାଇଯିବ।
ତଥାସ୍ତୁ। ତଥାସ୍ତୁ।
ଆଉ ଶୁଣ ପ୍ରଭୁ, ଯେଉଁଦିନ ଏ ବିଶ୍ୱର ନରନାରୀମାନେ ପିଣ୍ଡଦାନ ନ ଦେବେ, ସେଦିନ ଏ ଗୟାସୁର କୁଅଳି ଉଠିବ।
ସେଭଳି ସୁଯୋଗ ଆସିବନି।
ଛାରଖାର କରିଦେବ ଏ ସୁନ୍ଦର ସଂସାର।
ସେଭଳି ସୁଯୋଗ ଆସିବନି ଭୈୟା, ତୁ ନିର୍ମମରେ ଶିଳା ହେଇକି ରହ।
ପ୍ରଭୁ।
ମୁଁ ଆସୁଛି ଏବେ।
ଗଭୀର
ଗରୁଡ଼।
ଯୋଗୀ ବଦଳିଲେ ଶ୍ରବଣ। ଯାହା ଯାହା ମନ ହେବ ଆଲୋଚନା।
କାରାଗାରରେ ଛାଡ଼ିଛନ୍ତି। କାରାଗାରରେ ଆଜି ପ୍ରଭୁ ଜନ୍ମ ହୋଇଛନ୍ତି। ଜନ୍ମ କରିଦେବା ଅନୁଷ୍ଠାନ ହେଲେ 3 ଦିନ ପୂଜା ହେଲାଣି। ନାଇଁ ନା, 3 ପୂଜା ନା ଅନୁଷ୍ଠାନ।
ସାର୍ ବସିଛନ୍ତି।
ଅନୁଗୁଳ ପଇସା।